ବହୁତ ଷ୍ଟ୍ରେସ୍ରେ ଥିଲୁ ଆଗକୁ, ମାନେ ଏକ୍ଜାମ୍ ପୂର୍ବରୁ, ବଟ୍ ଏବେ ହେଇଗଲାଣି, ସରିଗଲା, ତ ଗୋଟେ ଟେନସନ୍ ପଳେଇଲା।
ପେପର ଇଜି ଥିଲା, ଆଜ୍ ଏକ୍ସପେକ୍ଟେସନରୁ ଇଜି ଟିକେ ପଡ଼ିଥିଲା ପେପର। ଯେମିତି ଆମେ ପ୍ରିପାରେସନ୍ କରିଥିଲୁ, ତାଠୁ ଟିକେ ଭଲ ପେପର ପଡ଼ିଥିଲା, ଇଜି ପଡ଼ିଥିଲା।
ସିବିଏସ୍ଇ ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି ଆଉ ଏକ୍ଜାମ୍ ସରିବାର ପ୍ରଥମ ଦିନ ପରେ କେମିତି ରହିଛି ପିଲାଙ୍କ ଭିତରେ ଉଲ୍ଲାସ, ସିଧାସଳଖ କଥା। ମ୍ୟାଡ଼ାମ୍, ଏକ୍ଜାମ୍ କେମିତି ରହିଲା?
ଭଲ ଥିଲା।
ଆଜି କ'ଣ ଥିଲା?
ଅଣ୍ଟରପ୍ରିନରସିପ୍।
କେତେ ପରସେଣ୍ଟ ଆସିବ ବୋଲି ଆଶା ରଖୁଛନ୍ତି?
ଭଲ ଆସିବ, ହୋପଫୁଲି 90% ଉପରକୁ ବି ଆସିବ।
କୋଶ୍ଚିନ୍ ସବୁ କେମିତି, କୋଶ୍ଚିନ୍ ପାଟର୍ନ ସବୁ?
ଆମେ ଯେମିତି ଏକ୍ସପେକ୍ଟ କରିଥିଲୁ ତାଠୁ ଇଜି ଥିଲା। ଭଲ ପେପର ଥିଲା।
ନେକ୍ସଟ ପେପର କ'ଣ ରହିଛି?
ଇଂଲିଶ।
ଇଂଲିଶ ଅଛି, ତା ପାଇଁ କ'ଣ କେମିତି ପ୍ରିପାରେସନ୍ ରହିଛି?
ଦିନ ଅଛି ବହୁତ, କିନ୍ତୁ ହଁ, ଭଲ, ମାନେ ଇଂଲିଶ ପାଇଁ ବି ଭଲ ପ୍ରିପାରେସନ୍ ଚାଲିଛି।
ଆପଣଙ୍କର କେମିତି ଥିଲା ଆଜିର ଏକ୍ଜାମ୍?
ପେପର ଇଜି ଥିଲା, ଆଜ୍ ଏକ୍ସପେକ୍ଟେସନରୁ ଇଜି ଟିକେ ପଡ଼ିଥିଲା ପେପର। ଯେମିତି ଆମେ ପ୍ରିପାରେସନ୍ କରିଥିଲୁ, ତାଠୁ ଟିକେ ଭଲ ପେପର ପଡ଼ିଥିଲା, ଇଜି ପଡ଼ିଥିଲା।
ୟା ପାଇଁ ଯେଉଁ ପ୍ରିପାରେସନ୍ ରଖିଥିଲେ, କ'ଣ କେତେ ସମୟର ପ୍ରିପାରେସନ୍ ଥିଲା ସବୁ?
ଆମର ତ ସ୍କୁଲରେ ଛୁଟି କରିଦେଇଥିଲେ। Before giving the admit cards ଆମ କ୍ଲାସ୍ରେ ସାମ୍ପଲ୍ ପେପର ହେଉଥିଲା, ମକ୍ ଟେଷ୍ଟ ହେଉଥିଲା, ତ ପ୍ରିପାରେସନ୍ ତ ଜୋରଦାର ଥିଲା। ଆମ ମ୍ୟାମ୍ ଲୋପା ମ୍ୟାମ୍ ଆମକୁ ବହୁତ ଭଲସେ ପ୍ରିପେୟାର କରେଇଥିଲେ। ସୋ ଆଜି ଟେଷ୍ଟଟା ଆମକୁ ଟିକେ ଇଜି ଲାଗିଲା ଲେଖିଲା ବେଳକୁ ପେପର।
ଏକ୍ଜାମ୍ ହଲ୍କୁ ଗଲେ ଟାଇମିଂ କ'ଣ, କେତେ ସମୟ ରହିଥିଲା?
ଟାଇମିଂ ତ it was ଆମେ 10ରେ ଗଲୁ, ସାଙ୍ଗେ ସାଙ୍ଗେ ବସିଲୁ, ଦେନ୍ 15 ମିନିଟ୍ସ ତକ୍ वो जो ଆନ୍ସର୍ ସିଟ୍ ଦେଲେ, ତାପରେ ଆମେ ସବୁ ନେସେସରି ଡିଟେଲ୍ ଫିଲ୍ଅପ୍ କଲୁ। ତାପରେ କ୍ୱେଶ୍ଚିନ୍ ପେପର୍ର ଯେଉଁ ଟାଇମ୍ ଥାଏ, 15 ମିନିଟ୍ସ କୁଲିଂ ଟାଇମ୍ ଥାଏ, ସେଇଥିରେ MCQs ଗୁଡ଼ାକୁ ଆମେ ଆଗ ଆନ୍ସର୍ କଲୁ। ଦେନ୍ ଆଫ୍ଟର that ଯେଉଁ ଲଙ୍ଗ୍ ଆନ୍ସର୍ ଥିଲା, 10:30ରୁ ଆମେ ଲେଖିବା ଷ୍ଟାର୍ଟ କଲୁ ପେପର୍।
ଦେନ୍ ବର୍ତ୍ତମାନ 1:30 ସୁଦ୍ଧା ଏକ୍ଜାମ୍ ଶେଷ।
ୟେସ୍।
ଏକ୍ଜାମ୍ ପେପର ସରିଲା ପରେ ବେଶୀ ଖୁସି ଲାଗିଲା ନା ଯେତେବେଳେ ଷ୍ଟାର୍ଟ ହେବାର ଥିଲା?
ସରିଲା ପରେ ଖୁସି ଲାଗୁଛି। ଗୋଟେ ବର୍ଡ଼ନ୍ ଗଲା ଗୋଟେ ପେପର୍ର, ଆଉ ଆହୁରି ପାଞ୍ଚଟା ପିଲାଙ୍କର ଚାରିଟା, ମୋର ପାଞ୍ଚଟା ପେପର୍ ଆହୁରି ଅଛି। So it was a good experience. First time ଆମେ ବୋର୍ଡ଼ସ୍ ଦେଉଛୁ, କାହିଁକି କୋଭିଡ଼ରେ ଆମେ ବୋର୍ଡ଼ସ୍ ଦେଇନୁ 10thରେ। ଆଣ୍ଡ the exam situation, ଯେଉଁ ଏକ୍ଜାମ୍ ଏନଭାୟରମେଣ୍ଟ ଥିଲା, it was friendly environment.
ଆପଣ କ'ଣ କହିବେ?
ବହୁତ ଷ୍ଟ୍ରେସ୍ରେ ଥିଲୁ ଆଗକୁ, ମାନେ ଏକ୍ଜାମ୍ ପୂର୍ବରୁ, ବଟ୍ ଏବେ ହେଇଗଲାଣି, ସରିଗଲା, ତ ଗୋଟେ ଟେନସନ୍ ପଳେଇଲା। ବହୁତ ପ୍ରିପେୟାର କରିଥିଲୁ, ଲାଇକ୍ ବୋର୍ଡ଼ସ୍ ତ ଆମେ ଦେଇନଥିଲୁ କୋଭିଡ଼ ପାଇଁ, ତ ଏବେ ତାପରେ ଆମେ ଗୋଟେ ବୋର୍ଡ଼ସ୍ ଦେଉଛୁ। ଆଣ୍ଡ ଫର୍ଷ୍ଟ ଟାଇମ୍ ଯେତେବେଳେ ଆମେ ବସିଲୁ, ପେପର ଦେଖିଲୁ, ତ ଆମେ କେବେ ଦେଖିନଥିଲୁ ସେଇ ଯେଉଁ କ୍ୱେଶ୍ଚିନ୍, ମାନେ ଆନ୍ସର୍ ସିଟ୍ଟା, ତ ଫିଲ୍ଅପ୍ କରିବାକୁ ଟାଇମ୍ ବି ନେଲା, ସେଇଥିରେ ବି ଟାଇମ୍ ଯାଉଥିଲା, ଟିକେ ନର୍ଭସ୍ ବି ଥିଲୁ। ବଟ୍ ଫର୍ଷ୍ଟ ପେପର ଥିଲା, ଭଲ ଗଲେ ନେକ୍ସଟ ପେପର ବି ଭଲ ଯିବ, ତ ବହୁତ ଭଲ ଯାଇଛି। ଆଣ୍ଡ I Hope ଆହୁରି ଭଲ ବି ଯିବ ଆଣ୍ଡ ସମସ୍ତ ସାଙ୍ଗମାନଙ୍କୁ ବି ଭଲ ଯାଇଛି, ଆମେ ଯେତିକି ଦେଖିଛୁ।
ପେପରରେ କେତେ ପରସେଣ୍ଟ ମାର୍କ ଆସିବ ବୋଲି ଆଶା ରଖୁଛନ୍ତି?
ପେପରରେ ଏପର୍ଯ୍ୟନ୍ତ ଯେତିକି ଆମେ ଡିସ୍କସ୍ କଲୁ, ତ 2 ମାର୍କ ହିଁ ଭୁଲ ହେଇଛି, ତ 65 ଏବଭ୍, 70 marks paper, 65 above ତ ଆସିଯିବ। ତାପରେ ଦେଖାଯାଉ।
ପରସେଣ୍ଟେଜ ହିସାବ କଲେ ଟୋଟାଲ ମାନେ ଏ ପେପରରେ ଆପଣଙ୍କ କେତେ 90% ଉପରେ ଆସିବ?
ହଁ, 90% ତ ଏବଭ୍ ଆସିଯିବ, କାହିଁକିନା ଆମର ହଁ 99 ତ ଆସିବନି, କାହିଁକିନା 2% ତ କମିଗଲାଣି, 2 ମାର୍କ କମିଗଲାଣି।
ତ
ସେ 97 ପାଖାପାଖି ସିଓର, ଏଇ ପେପରଟା ସିଓର ଅଛି ମୁଁ।
ୟା ପରେ ନେକ୍ସଟ କ'ଣ ଅଛି?
ନେକ୍ସଟ ଅଛି ଇଂଲିଶ ଅଛି, ତ ଇଂଲିଶ ପାଇଁ ବି ୱେଲ୍ ପ୍ରିପେୟାର୍ଡ। ଆଣ୍ଡ CBSE ବି ବହୁତ ଥ୍ୟାଙ୍କଫୁଲ୍ କି ଆମେ ବହୁତ ଥ୍ୟାଙ୍କଫୁଲ୍ ଅଛୁ କି ସେ ବହୁତ ଗ୍ୟାପ୍ ଦେଇଛନ୍ତି ଆମକୁ, ଲାଇକ୍ ଗୋଟେ ଗୋଟେ ଏକ୍ଜାମ୍ ପାଇଁ ୱାନ୍ ୱିକ୍ରୁ ଅଧିକା ବି ଗ୍ୟାପ୍ ମିଳୁଛି, ତ ଇଂଲିଶ ପାଇଁ 8 ଦିନ ଗ୍ୟାପ୍ ଅଛି, ଆରାମସେ କରିପାରିବୁ।
Thank you.
Thank you.
ତ ଯେଉଁଭଳି ଭାବରେ ସିବିଏସ୍ଇର ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି ଆଉ ବର୍ତ୍ତମାନ 1 ନମ୍ବର କେନ୍ଦ୍ର ବିଦ୍ୟାଳୟ ସାମ୍ନାରେ ପିଲାମାନେ ବର୍ତ୍ତମାନ ବାହାରିଛନ୍ତି ସମସ୍ତେ ସକାଳୁ, କିନ୍ତୁ ପ୍ୟାରେଣ୍ଟସ୍ଙ୍କ ପାଖରେ ଟିକେ ପ୍ରତିକ୍ରିୟା ରଖିବା। ମ୍ୟାଡ଼ାମ୍, ଗୋଟେ ମିନିଟ୍, ମ୍ୟାଡ଼ାମ୍, ଗୋଟେ ମିନିଟ୍। ଆଜି ଏକ୍ଜାମ୍ ଷ୍ଟାର୍ଟ ହେଇଛି ପିଲାଙ୍କର, କେମିତି କ'ଣ ଦେଖୁଛନ୍ତି, ପିଲାମାନଙ୍କର ପ୍ରିପାରେସନ୍ କେମିତି କ'ଣ ରହୁଛି?
नहीं, अच्छे लिखी है, बता तो रही थी कि इजी था पेपर, अच्छे से लिखी है वो।
अच्छा, जब जिस तरह से कि अभी जो शेड्यूल चल रहा है कि एक हफ्ते के बाद एक पेपर है, तो उसी हिसाब से कैसा लग रहा है कि एग्जाम ऐसा होना चाहिए या फिर लगातार हो जाना?
हाँ। हाँ। नहीं, लगातार रहने से ठीक है, अच्छे है, बच्चे लोग के लिए थोड़ा इजी पड़ जाएगा, गैप है तो अच्छे से तैयारी कर पाएंगे वो लोग।
अच्छा, तो आपके बच्चे ने तैयारी अच्छे से किया?
हाँ, वो बोल तो रही है, अब लिखने के बाद पता चलेगा ना कैसा तैयारी है।
रिजल्ट के बाद पता चलेगा।
ठीक है।
ओके, तो मैडम, कैसा रहा एग्जाम?
अच्छा रहा, काफ़ी अच्छा रहा, इजी रहा। MCQs था 18 मार्क्स के एंड रिटन थे, लाइक बहुत इजी गया, लाइक ठीक है, कूलिंग टाइम 15 मिनट्स मिला, it was easy and again good.
कितना परसेंट आएगा?
परसेंटेज कुछ अभी बोल नहीं सकती, बट ओवरऑल एग्जाम अच्छा गया है, because parents को भी एक्सपेक्टेशंस नहीं दे सकती मैं, वरना वो बाद में हर्ट हो जाएंगे, तो let it be, अच्छा गया है, बस वही बोल सकती हूँ मैं।
Okay, thank you. ତ ଏକ୍ଜାମ୍ ଶେଷ ହୋଇଛି, ନେକ୍ସଟ ଏକ୍ଜାମ୍ ଗୋଟେ ୱିକ୍ ପରେ ଗ୍ୟାପ୍ ଦିଆହେଇଛି ସିବିଏସ୍ଇ ତରଫରୁ, ଯେଉଁଟାକି ସବୁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଅନେକ ପ୍ରକାର ସହଯୋଗ ରହୁଛି। କିନ୍ତୁ ପେପର ବହୁତ ଭଲ ରହିଛି, କୋଶ୍ଚିନ୍ ବହୁତ ଇଜି ରହୁଛି, ଯାହା ପିଲାଙ୍କର ରିଆକ୍ସନ୍ ରହୁଛି। ତେବେ ସିବିଏସ୍ଇ ଏକ୍ଜାମ୍ ତ ଷ୍ଟାର୍ଟ ହେଇଯାଇଛି, ରେଜଲ୍ଟ ବାହାରିଲା ପରେ ଜଣାପଡ଼ିବ ସିବିଏସ୍ଇରେ କେତେ ପରସେଣ୍ଟେଜ୍ ପିଲା ପାଉଛନ୍ତି ଆଉ କେତେ ପରସେଣ୍ଟରେ ଉତ୍ତୀର୍ଣ୍ଣ ହେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।